ନିର୍ବାଚନ ପୂର୍ବରୁ ତେଜୁଛି ଯମୁନା ଜଳ ବିବାଦ। ଯମୁନା ପାଣି ବିଷାକ୍ତ ନେଇ ବିଜେପି ଉପରେ ଆପର ବର୍ଷଣ। ଉଭୟ ବିଜେପି କଂଗ୍ରେସ ନେତାଙ୍କୁ ପାଣି ପିଆଇଲେ କେଜ୍ରିୱାଲ। ମୋଦିଙ୍କୁ ଛାଡ଼ି ରାହୁଲ, ସୈନି, ଶାହା, ବୀରେନ୍ଦ୍ରଙ୍କୁ ପଠାଇଲେ ପାଣି ବୋତଲ। ହାତ ଗଣତି ଆଉ କେଇଟା ଦିନ ପରେ ଭୋଟ ଦେବେ ରାଜଧାନୀବାସୀ। କିନ୍ତୁ ଗତ 2-3 ଦିନ ଧରି ଯମୁନା ପାଣିକୁ ନେଇ ଚାଲିଛି ଖଣ୍ଡ ପ୍ରଳୟ। ବିଶେଷ କରି ଯମୁନା ଜଳକୁ ନେଇ ଆମ୍ ଆଦମୀ ଏବଂ ଭାଜପା ନେତାଙ୍କ ମଧ୍ୟରେ ବୟାନବାଜି ଅଧିକ ରୋଚକ ମୋଡ଼ ନେଇଛି। ଗୁରୁବାର ଯେତେବେଳେ ଅରବିନ୍ଦ କେଜ୍ରିୱାଲ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଖବରଦାତା ସମ୍ମିଳନୀ ପାଇଁ ଆସିଥିଲେ, ସେ ତାଙ୍କ ସହିତ ଚାରୋଟି ବୋତଲ ମଧ୍ୟ ଆଣିଥିଲେ। କେଜ୍ରିୱାଲ କହିଛନ୍ତି, ଯମୁନାର 7 ppm ammonia ପାଣିରେ କ୍ଲୋରିନ୍ ମିଶ୍ରଣ କରିବା ପରେ ମୁଁ ଏହି ବୋତଲ ଗୁଡ଼ିକ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି, ଦିଲ୍ଲୀ ଭାଜପା ସଭାପତି ବୀରେନ୍ଦ୍ର ସଚଦେବ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପଠାଉଛି। ଯଦି ସମସ୍ତେ ସାମ୍ବାଦିକ ସମ୍ମିଳନୀରେ ଏହି ପାଣି ପିଅନ୍ତି, ତେବେ ଆମେ ଏହାକୁ ଗ୍ରହଣ କରିବୁ। ଏହି ଖବରଦାତା ସମ୍ମିଳନୀର ବିଶେଷ କଥା ହେଉଛି ଯେ ଏହି ବୋତଲ ଗୁଡ଼ିକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମ ଲେଖା ନଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଗୋଟାଏ ଦିନ ପୂର୍ବରୁ ଦିଲ୍ଲୀରେ ଏକ ରାଲିରେ ଅରବିନ୍ଦ କେଜ୍ରିୱାଲଙ୍କ ଯମୁନାର ବିଷାକ୍ତ ଜଳ ଉପରେ ତାଙ୍କ ବୟାନକୁ ନେଇ ତାଙ୍କ ଉପରେ ବର୍ଷିଥିଲେ। ଏପରି ପରିସ୍ଥିତିରେ ବଡ଼ ପ୍ରଶ୍ନ ହେଉଛି ଯେ ଅରବିନ୍ଦ କେଜ୍ରିୱାଲ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମ କାହିଁକି ନେଇନାହାନ୍ତି? ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କ ରାଲିରେ କେଜ୍ରିୱାଲଙ୍କ ନାଁ ନେଇନଥିଲେ। ପ୍ରଧାନମନ୍ତ୍ରୀ ମୋଦି ବୁଧବାର ତାଙ୍କ ରାଲିରେ କେଜ୍ରିୱାଲଙ୍କୁ ପରୋକ୍ଷରେ ଆକ୍ରମଣ କରିଥିଲେ। ଗତ କିଛି ଦିନ ଧରି ଯମୁନା ଜଳକୁ ନେଇ ଉତ୍ତେଜନା ଲାଗି ରହିଛି। ଏପରି ପରିସ୍ଥିତିରେ ନିର୍ବାଚନ କମିଶନ ପୁଣି ଥରେ ଯମୁନାରେ ବିଷାକ୍ତ ଜଳ ଉପରେ ଅରବିନ୍ଦ କେଜ୍ରିୱାଲଙ୍କ ବୟାନ ଉପରେ ତାଙ୍କଠାରୁ ଜବାବ ମାଗିଛନ୍ତି। ଶୁକ୍ରବାର ସକାଳ 11ଟା ସୁଦ୍ଧା ଯମୁନାରେ ବିଷାକ୍ତ ପାଣି ଥିବାର ପ୍ରମାଣ ଦେବାକୁ ନିର୍ବାଚନ କମିଶନ ଅରବିନ୍ଦ କେଜ୍ରିୱାଲଙ୍କୁ କହିଛନ୍ତି। ଯଦି ଶୁକ୍ରବାର ସକାଳ 11ଟା ସୁଦ୍ଧା କେଜ୍ରିୱାଲ ସନ୍ତୋଷଜନକ ଉତ୍ତର ନ ଦିଅନ୍ତି, ତେବେ ନିର୍ବାଚନ କମିଶନ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି, ଯାହାକୁ ନେଇ ଆପର ବଢିଛି ଅଡୁଆ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।